Happy birthday, Little.
Thank you.
ଲିଟିଲ୍ର birthday ଥିଲା ଆଣ୍ଡ ଆମର ବହୁତ ସାରା ପ୍ଲାନିଂ, ମାନେ ବାହାରକୁ ଯିବାର ଥିଲା, ମନ୍ଦିର, ଘରେ କେକ୍ ବନେଇବାର ଥିଲା। ଖରାଦିନ ଆସିଲାଣି, ସ୍କିନ୍ ଅଏଲି ହେଲାଣି।
ଅଏଲି ସ୍କିନ୍ରେ ବହୁତ ଆକ୍ନେ, ପିମ୍ପଲ୍ ବାହାରିବା ସହିତ ସ୍କିନ୍କୁ ଏଟା ଡଲ୍ ବି କରିଦିଏ। ଏମିତିଆ ସିଚୁଏସନରେ ମୁଁ ମୋର ସନସ୍କ୍ରିନ୍କୁ କେମିତି ମିସ୍ କରିପାରିବି?
ଏଇଟା ଡକ୍ଟର ସେଠ୍ସର ଅଏଲ୍ ଫ୍ରି ସନସ୍କ୍ରିନ୍। ଦୁଇଟା ଯାକ ମେଡ୍ ଫର୍ ଅଏଲି ସ୍କିନ୍। ଏଥିରେ ଅଛି SPF 50 PA++++। ସନ୍ରୁ ପ୍ରୋଟେକ୍ସନ୍ ଦେବା। ତା ସହିତ ଯଦି ଆପଣଙ୍କର oily skin, then you must have this ceramide and vitamin C ବାଲା, ଯେଉଁଥିରେ ଥିବା ସେରାମାଇଡ୍ ଆପଣଙ୍କର ସ୍କିନ୍ ବ୍ୟାରିୟରକୁ ଷ୍ଟ୍ରେନ୍ଥେନ୍ କରିବ ଆଣ୍ଡ ଭାଇଟାମିନ୍ ସି ଆପଣଙ୍କର ସ୍କିନ୍କୁ ବ୍ରାଇଟେନ୍ କରିବ। କେସର ଆଣ୍ଡ କୋଜିକ୍ ଏସିଡ୍ ରେଞ୍ଜର। ଏଥିରେ ଥିବା କୋଜିକ୍ ଏସିଡ୍ ପିଗମେଣ୍ଟେସନକୁ ଭଲ କରିବ ଆଣ୍ଡ କେସର ଆପଣଙ୍କୁ ଗ୍ଲୋ ପ୍ରୋଭାଇଡ୍ କରିବ। ଏ ଦୁଇଟା ଯାକ packed with the power of nature and science. ଆଉ ଟେକ୍ସଚର ଆପଣ ଦେଖିପାରୁଥିବେ, କେତେ ଲାଇଟ୍ ୱେଟ୍, କେତେ ଇଜିଲି ମର୍ଜ ହେଇଯାଉଛି। କିଛି ହ୍ୱାଇଟ୍ କାଷ୍ଟ ବି ଏଟା ଛାଡ଼ିବନି। ପ୍ରଡକ୍ଟ ତଳେ ଟ୍ୟାଗ୍ ଅଛି, ଆପଣ ସେଠୁ ଚେକ୍ ଆଉଟ୍ କରିପାରିବେ। ତାପରେ ହଲକା ଫୁଲକା ତିନି ଜଣ ଯାକ ରେଡି ହେଇଗଲୁ, ଟିକେ ବ୍ଲଶ୍ ଆଣ୍ଡ ଲିପଷ୍ଟିକ୍ ଲଗେଇକି, ପିହୁ, ଲିଟିଲ୍ ଆଉ ମୁଁ। ତାପରେ ଆମେ ବାହାରିକି ଯାଇଥିଲୁ ଜଗନ୍ନାଥ ମନ୍ଦିରକୁ। ଚାଲନ୍ତୁ ଦେଖିବା ଆମ ଇନ୍ଦ୍ରାବତୀର ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର। ୟାକୁ ଗୋପାଳ ଶ୍ରୀକ୍ଷେତ୍ର ବୋଲି ବି କୁହନ୍ତି।
ଗୋଟେ ବଡ଼ ଜାଗାରେ ପ୍ରାୟ ସବୁ ଦେବାଦେବୀଙ୍କର ମନ୍ଦିର ଅଛି। ପୁରୋହିତ ଫଟୋ ଉଠେଇବାକୁ ମନା କଲେ, ନହେଲେ ମୁଁ ଦେଖେଇଥାନ୍ତି କେତେ ସୁନ୍ଦର ମନ୍ଦିରଟା ହେଇଛି।
ଆମେ ତିନି ଜଣ ଯାକ ସେଠି ଦର୍ଶନ କରିବା ପରେ ଘରକୁ ଆସିଲୁ। ଆଣ୍ଡ ଏମିତିରେ ଆମର ଜନ୍ମଦିନ ପାଳନ କରିବା ନାହିଁ, କିନ୍ତୁ ଲିଟିଲର ଇଚ୍ଛା ଥିଲା ଟିକେ କେକ୍ ଖାଇବ ବୋଲି। ତ ମୁଁ ଘରେ ହିଁ ହୋମମେଡ୍ କେକ୍ ତିଆରି କଲି। ସେଇଟା ପୁଣି ପ୍ରେସର କୁକରରେ ବନେଇଥିଲି। ବାନାନା କେକ୍ ଗୋଟେ ଆଉ ଗୋଟେ ଭନିଲା ଫ୍ଲେଭରର ବନେଇଥିଲି। ବହୁତ ସଫ୍ଟ ବି ହେଇଥିଲା। ତାପରେ ଆମେ ଛୋଟିଆ ସେଲିବ୍ରେସନଟେ କଲୁ ଘରେ। କିଛି ଏମିତିଆ ଥିଲା ଆମର ସେଲିବ୍ରେସନ। ଲିଟିଲ୍ ବି ବହୁତ ଖୁସି ଥିଲା ଆଣ୍ଡ କେକ୍ ସଫ୍ଟ ହେଇଥିଲା ବୋଲି ମୁଁ ବି ବହୁତ ଖୁସି ଥିଲି। Thank you so much for watching this.